ଜିପିଏଲ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଡେଲାଙ୍ଗ ଘନିପୁର ପଞ୍ଚାୟତ ପଥରପଦା ସାହି ଖେଳ ପଡ଼ିଆରେ ଜିପିଏଲ୍ କ୍ରିକେଟ ଟୁର୍ନାମେଣ୍ଟ final match ଉଦଯାପିତ ହୋଇଯାଇଛି। ତାଜ କ୍ରିକେଟ ଆସୋସିଏସନ ଘୋରଡ଼ିଆ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ରେ ଆଠଟି ଟିମ୍ ଯୋଗ ଦେଇଥିଲେ। ରବିବାର ଦିନ ଫ୍ରେଣ୍ଡସ୍ କ୍ଲବ ଏବଂ ବ୍ରଦର୍ସ ଇଲେଭେନ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫ୍ରେଣ୍ଡସ୍ କ୍ଲବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 16 ଓଭରରେ 7 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ଜବାବରେ ବ୍ରଦର୍ସ ଇଲେଭେନ୍ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 100 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଫ୍ରେଣ୍ଡସ୍ କ୍ଲବ କ୍ରିକେଟ ଟିମ୍କୁ ଚମ୍ପିଆନ ଘୋଷଣା କରାଯାଇଥିଲା। ରାଧାନାଥଙ୍କୁ ମ୍ୟାନ୍ ଅଫ୍ the series ଏବଂ ବୁଗୁଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଅମୂଲ୍ୟ ଏବଂ ଗଣେଶ ରେଫରି ଦାୟିତ୍ୱ ନିର୍ବାହ କରିଥିଲେ। ଅପରାହ୍ନରେ ଅବଦୁଲ ଅଜିତ ଖାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ମୁଖ୍ୟ ବକ୍ତା ଭାବରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଜବାହର ମହମ୍ମଦ ଆୟୁବ ଖାନ, ସମ୍ମାନୀୟ ଅତିଥି ଭାବରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ସ୍ୱାଧୀନ ସେବା ସଂସ୍ଥାନ ପ୍ରତିଷ୍ଠାତା ତଥା ସମାଜସେବୀ ଶଶିଶେଖର ରାୟ, ରମେଶ ଚନ୍ଦ୍ର ପଟ୍ଟଶାଣୀ, ଘୋରଡ଼ିଆ ବ୍ୟବସାୟ ସଂଘ ଉପଦେଷ୍ଟା ପ୍ରହ୍ଲାଦ ବଳିୟାର ସିଂ, ସାଉରିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଦାସ, ଘନିପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ର, ସମିତି ସଭ୍ୟା ପ୍ରତିନିଧି ରାଜକିଶୋର ବେହେରା, ସାଉରିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଦୁଶାସନ ବେହେରା, ସମିତି ସଭ୍ୟା ପ୍ରତିନିଧି ମହନ୍ତ ମଙ୍ଗରାଜ ପ୍ରମୁଖ ଯୋଗଦେଇ ଚମ୍ପିଆନ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ କପ୍ ଏବଂ ଉପହାର ଦେଇ ପୁରସ୍କୃତ କରିଥିଲେ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।